ଇଣ୍ଡିଆନ ଆଇଡଲର ମଞ୍ଚରେ କମାଲ କଲେ ଜ୍ୟୋତିର୍ମୟୀ। ବଲିଉଡରେ ଗୀତ ଗାଇବେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ ଆଇଡଲର ବିଜେତା ହେବାକୁ ଯାଉଛନ୍ତି ଜ୍ୟୋତିର୍ମୟୀ। ଜିତିକି ହାତରେ ଇଣ୍ଡିଆନ ଆଇଡଲର ୱିନର ଟ୍ରଫି ଧରି ଓଡ଼ିଶା ଫେରିବେ। ଓଡ଼ିଶାବାସୀଙ୍କ ପ୍ରାର୍ଥନା ଶୁଣିବାକୁ ଯାଉଛନ୍ତି ଭଗବାନ। ଦର୍ଶକ ବନ୍ଧୁ, ଜାତୀୟ ମଞ୍ଚରେ କମାଲ କରୁଛନ୍ତି ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଜଜେସ୍ ମାନେ କରୁଛନ୍ତି ଜ୍ୟୋତିର୍ମୟୀଙ୍କୁ ଢେର ସାରା ପ୍ରଶଂସା। ଜ୍ୟୋତିର୍ମୟୀଙ୍କ ଗାୟିକୀ ଶୈଳୀକୁ ସମସ୍ତେ ବେଶ ଅଧିକ ପ୍ରଶଂସା କରୁଛନ୍ତି। ଜ୍ୟୋତିର୍ମୟୀ ଏଭଳି ଭାବରେ ଗୀତ ଗାଉଛନ୍ତି, ଯାହା ବଡ଼ ବଡ଼ ବଲିଉଡ ସିଙ୍ଗରଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆସୁଥିବା ଗେଷ୍ଟମାନେ ଜ୍ୟୋତିର୍ମୟୀଙ୍କୁ ପ୍ରଶଂସା କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। କହିବାକୁ ଗଲେ ଜାତୀୟ ମଞ୍ଚ ଇଣ୍ଡିଆନ ଆଇଡଲରେ ଏବେ ଜ୍ୟୋତିର୍ମୟୀଙ୍କ କ୍ରେଜ୍ ବଢୁଛି। ହଜାର ହଜାର ପ୍ରତିଯୋଗୀଙ୍କୁ ପଛରେ ପକାଇ ଜ୍ୟୋତିର୍ମୟୀ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ପ୍ରତିଟି ଏପିସୋଡରେ ଚମତ୍କାର ଗୀତ ଗାଇ ସମସ୍ତଙ୍କ ମନ କିଣି ନେଉଛନ୍ତି। ଆଉ ଚର୍ଚ୍ଚା ହେଲାଣି, ଇଣ୍ଡିଆନ ଆଇଡଲର ବିଜେତା କୁଆଡ଼େ ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ହେବେ। ଜ୍ୟୋତିର୍ମୟୀ ହାତରେ ଇଣ୍ଡିଆନ ଆଇଡଲର ୱିନର ଟ୍ରଫି ଧରି ଓଡ଼ିଶା ଫେରିବେ। ଆଉ ଓଡ଼ିଶାବାସୀ ମଧ୍ୟ ଜ୍ୟୋତିର୍ମୟୀଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି। ସମସ୍ତେ ଜ୍ୟୋତିର୍ମୟୀଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏତେ କଷ୍ଟ କରି ଜ୍ୟୋତିର୍ମୟୀ ଆଜି ଜାତୀୟ ମଞ୍ଚରେ ପହଞ୍ଚି ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଥିବା ବେଳେ ଜ୍ୟୋତିର୍ମୟୀ ହିଁ ୱିନର ହୁଅନ୍ତୁ ଆଉ ଓଡ଼ିଶାକୁ ଇଣ୍ଡିଆନ ଆଇଡଲର ୱିନର ଟ୍ରଫି ଧରି ଫେରନ୍ତୁ ବୋଲି ଏବେ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ତେବେ ଆପଣ ବି ଯଦି ଚାହୁଁଥାନ୍ତି ଜ୍ୟୋତିର୍ମୟୀ ଇଣ୍ଡିଆନ ଆଇଡଲରେ ବିଜେତା ହୁଅନ୍ତୁ, ତେବେ ଆପଣ ବି କମେଣ୍ଟ ବକ୍ସରେ ଶୁଭେଚ୍ଛା ଜଣାନ୍ତୁ।